ଆରମ୍ଭ ହେବ ବିଧାନସଭା, ରାସ୍ତାରେ ବସିବେ ଜନତା। 20ରେ ରାଜଧାନୀରେ ହେବ ମହା ଆନ୍ଦୋଳନ। ବିଧାନସଭା ଘେରିବେ ହଜାର ହଜାର ଶିକ୍ଷକ।
ଶିକ୍ଷାର ଉନ୍ନତି ସାଧନ କରୁଥିବା ସରକାର ବାହାବା ନେଉଥିବା ବେଳେ କିନ୍ତୁ ରାଜ୍ୟର 2 ଲକ୍ଷ ପିଲାଙ୍କର ପାଠପଢ଼ା ବନ୍ଦ ଅଛି। ମାନନୀୟ ମୁଖ୍ୟମନ୍ତ୍ରୀ ବା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଦେଖାଯାଉ ନାହିଁ। ସେଥିପାଇଁ ଆମେ ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କଲୁ, ତଥାପି ସରକାରଙ୍କ ନିଦ ଭାଙ୍ଗିଲା ନାହିଁ।
ଆସନ୍ତା 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। ଏହି ମୌସୁମୀ ଅଧିବେଶନରେ ମାତ୍ର 7ଟି କାର୍ଯ୍ୟ ଦିବସ ରହିଥିବା ବେଳେ ବିଧାନସଭା ଗୃହ ଭିତରେ ଯେତିକି ସରଗରମ ରହିବ, ତାଠୁ ଅଧିକ ସରଗରମ ରହିବ ବିଧାନସଭା ବାହାରେ। ଆସନ୍ତା 20ରେ ବିଧାନସଭା ଘେରିବାକୁ ପ୍ରସ୍ତୁତ ହେଉଛି ଶିକ୍ଷକ ସଂଘ। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛନ୍ତି ଶିକ୍ଷକ ସଂଘ। ରାଜ୍ୟରେ ନୂଆ ସରକାର ଆସିବା ଦିନୁ ଶିକ୍ଷକଙ୍କ ହିତ ପାଇଁ କୌଣସି କାର୍ଯ୍ୟ କରିନାହାନ୍ତି। ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କରିବା ପରେ ବି ସରକାର ଜଗୁନାହାନ୍ତି। ମହାତ୍ମା ଗାନ୍ଧୀ ମାର୍ଗରେ ପୁଣି ଥରେ ଗୁରୁଗର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ରାଜ୍ୟରେ ଲକ୍ଷାଧିକ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ସରକାର ଠିକାରେ ନିଯୁକ୍ତି ଦେଉଛନ୍ତି। ପ୍ରଧାନ ଶିକ୍ଷକ ପଦବୀ ମଧ୍ୟ ଖାଲି ପଡ଼ିଛି। ସେହିପରି ଟିଇଟିକୁ ଏବେ ବାଧ୍ୟତାମୂଳକ କରାଯାଇଛି, ଯେଉଁ ଆଳରେ ନିଯୁକ୍ତି ମଧ୍ୟ ବନ୍ଦ କରାଯାଇଥିବା ଅଭିଯୋଗ ଆଣିଛନ୍ତି ଶିକ୍ଷକ ସଂଘ। ଖାଲି ସେତିକି ନୁହେଁ, ବରଂ ଶିକ୍ଷକଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା, ପୁରୁଣା ପେନସନ ପ୍ରଚଳନ ମଧ୍ୟ ଦାବି କରିଛନ୍ତି।
ନୂଆ ସରକାର ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଅନବରତ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ। ଓଡ଼ିଶାର 1000ରୁ ଉର୍ଦ୍ଧ୍ୱ ମହାବିଦ୍ୟାଳୟରେ ପେନ୍ ଡାଉନ୍ କାର୍ଯ୍ୟକ୍ରମ ଆନ୍ଦୋଳନ, କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି। ଏଥିରେ ଲକ୍ଷ ଲକ୍ଷ ପିଲାଙ୍କର ପାଠପଢ଼ା, ପରୀକ୍ଷା ଏବଂ ଖାତା ମୂଲ୍ୟାୟନ କାର୍ଯ୍ୟରେ ଆଜି ବାଧା ମଧ୍ୟ ସୃଷ୍ଟି ହେଇଛି। କିନ୍ତୁ NEP 2020କୁ ସାରା ରାଜ୍ୟରେ ଲାଗୁ କରି ଶିକ୍ଷାର ଉନ୍ନତି ସାଧନ କରୁଥିବା ସରକାର ବାହାବା ନେଉଥିବା ବେଳେ କିନ୍ତୁ ରାଜ୍ୟର 2 ଲକ୍ଷ ପିଲାଙ୍କର ପାଠପଢ଼ା ବନ୍ଦ ଅଛି। ମାନନୀୟ ମୁଖ୍ୟମନ୍ତ୍ରୀ ବା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଦେଖାଯାଉ ନାହିଁ। ସେଥିପାଇଁ ଆମେ ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କଲୁ, ତଥାପି ସରକାରଙ୍କ ନିଦ ଭାଙ୍ଗିଲା ନାହିଁ। ତେଣୁ 18 ତାରିଖରୁ ଆମର ମୌସୁମୀ ଅଧିବେଶନ ଅଛି। ଆମେ ଆମର ଅଳି ଅର୍ଦ୍ଦଳି ନେଇ 2008ରୁ 18 ଯାଏ ପାଇଁ ଆମେ ମହାତ୍ମା ଗାନ୍ଧୀ ମାର୍ଗରେ ପୁନର୍ବାର ଗୁରୁ ଗର୍ଜନ କରିବୁ।
ବାରମ୍ବାର ସରକାରଙ୍କ ନିକଟରେ ଗୁହାରି କରିବା ପରେ ବି ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ନା ଶିକ୍ଷକଙ୍କ ସମସ୍ୟାର ସମାଧାନ ହେଉଛି, ନା ନିଯୁକ୍ତି ମିଳୁଛି, ଯେଉଁଥିପାଇଁ ଆସନ୍ତା 20ରୁ ଆନ୍ଦୋଳନକୁ ଓହ୍ଲାଇବ ଶିକ୍ଷକ ସଂଘ। ସେହିପରି ରାଜ୍ୟରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଜନତା। ସାର ପାଇଁ ଚାଷୀ କାନ୍ଦୁଛି ତ ରାଜଧାନୀରେ ହିଂସାକାଣ୍ଡ ବଢ଼ିବାରେ ଲାଗିଛି। ସରକାର ସମସ୍ୟାର ସମାଧାନ କରିବା ବଦଳରେ ଓଲଟା ବାହାବା ନେଉଛନ୍ତି। ତେବେ ଆଗାମୀ ଦିନରେ ବଡ଼ ଆନ୍ଦୋଳନର ଚେତାବନୀ ଦେଇଥିବା ଶିକ୍ଷକ ସଂଘକୁ କିପରି ସାମ୍ନା କରୁଛନ୍ତି ମୋହନ ସରକାର, ତାହା ଦେଖିବାର କଥା। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।